ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକରି ଜାଣିପାରୁଥିବେ ସ୍କ୍ରିନ୍ରେ ଯେନ୍ଟା ଦିଶୁଛେ ମାଟି ହାଣ୍ଡିରେ, ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ହେଉଛି ବିରିୟାନୀ। ତ ଫ୍ରେଣ୍ଡସ୍, ଆଗେ ଦେଖବାକେ ମିଲବା, ତ ଚାଲୁନ୍ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁଁ ବର୍ତ୍ତମାନ କୁଟଲୁମୁଣ୍ଡା ଗାଁରୁ ଲଗଭଗ 22 କିଲୋମିଟର ପାଖାପାଖି, ଯେନ୍ଟାକି ବାନ୍ଧନପାଲି ଆଉ ମୁରିବାହାଲ ମଝିରେ ଗୋଟେ ଡ୍ୟାମ୍ ଅଛି ଘଞ୍ଚ ଜଙ୍ଗଲରେ, ତ ସେନକେ ଯାଉଛୁଁ। ତ ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁଁ ଆଉ ଲଡ଼କି ଗାଁ ପାରି କରି ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ ଯେନ୍ ଅଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆମେ ଇନ ପେଟ୍ରୋଲ ଡ୍ରେନ୍ କରାମୁ। ତ କିଛି ହିସାବରେ ଦେଖିପାରୁଥିବେ ଫ୍ୟୁଲ୍ ପମ୍ପ। ତ ଇନ ଏବେ
190, 190, 190। ଚଲୋ।
ତ ଫ୍ରେଣ୍ଡସ୍, ପେଟ୍ରୋଲ ଡାଲବାଟା ସରିଗଲା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ସାମ୍ନାରେ ପିଚୁ ରୋଡ଼ ଅଛି, ତ ପିଚୁ ରୋଡ଼ରୁ ଏବେ ଆମେ ଡାଇରେକ୍ଟ ପଲାମା। ଲଗଭଗ ଇନୁ 20 କିଲୋମିଟର ପାଖାପାଖି ପଡ଼ିଯିବା ଆଉ। ତ ଦେଖିପାରୁଥିବେ ବାଇଟା ସାଇଡ଼୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତୁରେକେଲା ଜଙ୍ଗଲ। ତ ଆଗ ଇନ ବହୁତ ବହୁତ ବଡ଼ ଜଙ୍ଗଲ ଥିଲା ଏଇଟା। ଇନ ସିଙ୍ଗଲ ସାଇକେଲଟା ଆସିବାଟା ତ ସାହସ ନି କରୁଥିଲେ ଲୋକମାନେ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ଇନୁ ଲଗଭଗ 1 କିଲୋମିଟର ଦୂରିଆରେ ଅଛି ତୁରେକେଲା। ତ ଚାଲୁନ୍, ତୁରେକେଲା ବି ଦେଖାମୁ ଆପଣମାନକେ, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହୁନ୍। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ତୁରେକେଲା ପହଞ୍ଚି ଯାଇଛୁଁ। ଆଉ ତୁରେକେଲା ବ୍ଲକ ଛକ ଏଟା ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ବ୍ଲକ ପଞ୍ଚାୟତ ବି ଅଛେ, ସାମ୍ନାରେ ଲାଗିକରି ଅଛେ ବ୍ଲକ ସାଙ୍ଗେ। ଆଉ କିଛି ହିସାବରେ ଅଛେ, ତ ଦେଖିପାରୁଥିବେ। ଓ ମାଇ ଗଡ୍! ତ ଫ୍ରେଣ୍ଡସ୍, ଲାଇନ୍ ଟ୍ରକ୍ ଅଛେ ଆଉ ସିଆଡ଼ୁ ବି ଅଛେ, ଆଉ ବସ୍ ବି ସାମ୍ନାରେ ଅଛି, ଯେନ୍ଟାକି ଲକ୍ଷ୍ମୀ ବମ୍ ମୋ ବସ୍ କହେସନ୍, ତ ସେଟା ଅଛେ। ତ ସାଇଡ଼୍ ଦେବାରେ ଟିକେ ଦିକ୍କତ ହଉଛେ। ତ ଫ୍ରେଣ୍ଡସ୍, ଆମେ ଟିକେ ଜଷ୍ଟ ଇନ ଅଟକି ଦେମା ରାଇଟ୍ ସାଇଡ଼୍କେ, କିଛି ଇନ ସାମାନ ସୁମନି କିଣିକରି ଯିମୁ। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, କିଛି ଲୋକ ଆଗେ ପଲେଇ ଗଲୁନା ଆଉ ଆମେ ପଛେ ଯାଉଛୁଁ, ଭଞ୍ଜା ସାଙ୍ଗେ ଅଛୁ, ଯେନ୍ଟାକି ଶେଖର ଭଞ୍ଜା। ତ ଇନ କିଛି ସେମାନେ କିଣୁଛନ୍ ଆଉ ଫାଇନାଲି ଆମେ କିଣି ସାରନୁ, ଯେକୌଣସି ସାମାନ କିଣିବାର ଥିଲା ସେଟା କିଣି ସାରନୁ ଆଉ କିଣିକରି ଏବେ ଡାଇରେକ୍ଟ ପଲାମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଟା ହେଉଛି ମେନ୍ ଛକ୍। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଯିବେ ବୋଲେ ସେଟା ମଖଣ୍ଡ ରାସ୍ତା ଯିବା, ଆଉ ଏ ରାସ୍ତାରେ ଗଲେ ଆପଣମାନେ ସିଧା ଲାଠୋର ରାସ୍ତା, ଆଉ ଲାଠୋରରୁ ଉଦୟନବନ୍ଧ ରାୟପୁର। ତ କିଛି ହିସାବରେ ଅଛି, ଆପଣମାନେ ଯଦି ଦେଖିଥିବେ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଫ୍ରେଣ୍ଡସ୍, ଇନୁ ଆମେ ଷ୍ଟ୍ରେଟ୍ ଯିମୁ, ରାଇଟ୍ ସାଇଡ଼୍ ଛାଡ଼ିଦେମୁ, ରାଇଟ୍ ସାଇଡ଼୍ ଗଲେ ଲାଠୋର ଯିବା। ତ ଷ୍ଟ୍ରେଟ୍ ଓ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଏଟା ହେଉଛି ତୁରେକେଲାର ପୋଲିସ ଷ୍ଟେସନ ନ୍ୟୁଟା, ଆଉ ଫ୍ରଣ୍ଟରେ ଯେନ୍ଟା ଅଛି ଆକ୍ଚୁଆଲି ଏଟା ଫ୍ରେଣ୍ଡସ୍ ପୁରୁଣା ପୋଲିସ ଷ୍ଟେସନ ଥିଲା। ତ ବର୍ତ୍ତମାନ ଆମେ ତୁରେକେଲା ଛାଡ଼ବାକେ ଗଲୁନା, ଦେଖିପାରୁଥିବେ। ଆଉ ଗୋଟେ ଆପଣମାନକେ ଦେଖାମି, ରାଇଟ୍ ସାଇଡ଼୍ ଗୋଟେ ମନ୍ଦିର ଅଛି, ଯେନ୍ଟାକି ପୁରୀ ଜଗନ୍ନାଥର ମନ୍ଦିର ବାଗି ଦିଶଛି। ତ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ବ୍ଲାକ୍ କଲର୍ ଦିଶଛି। ତ ଏଟା ଫ୍ରେଣ୍ଡସ୍, ଇନ ରଥଯାତ୍ରାରେ ବହୁତ ଭିଡ଼ ହେସି, ଗୁଣ୍ଡିଚା ରଥଯାତ୍ରା ବି କିସନ୍ ଆଉ ବାହୁଡ଼ା ବି। ତ ଫାଇନାଲି ଆମେ ତୁରେକେଲା ଜଙ୍ଗଲ ପାରି କରି ଗରଗଡ଼ ବାହାଲ ପହଞ୍ଚି ଯାଇଛୁଁ, ଦେଖିପାରୁଥିବେ। ଆପଣମାନେ ଦେଖିଛନ୍ ବୋଲେ ଜାଣିପାରିବେ। ଏଟା ହେଉଛି ବ୍ରିଜ୍, ନ୍ୟୁ ବ୍ରିଜ୍ କିଛି ହିସାବରେ 2022-23ରେ ବନଲା। ଆଉ ଯେନ୍ଟା ପୁରୁଣାଟା ଥିଲା, ତ ଫ୍ରେଣ୍ଡ ସେଟା 10 ୟାନି 10 ଫୁଟ ଗାଢ଼ା ତଲେ ଅଛେ, ତଲେ ଥିଲା। ତ ସେ ରାସ୍ତାଟା କ୍ଲୋଜ୍ ହେଇଛି, ନୂଆ ରାସ୍ତା ଚାଲୁ ହେଲା କନ୍। ତ କିଛି ହିସାବରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗନୁ, ଯେନ୍ଟାକି ବାନ୍ଧନପାଲି ପାର ହେଇଗନୁ, ବାନ୍ଧନପାଲି ଆଉ ମୁରିବାହାଲର ଜଙ୍ଗଲ। ତ ଦେଖିପାରୁଥିବେ ବାଏଟା ଦୁଇ ସାଇଡ଼୍କେ ଲେଫ୍ଟ ରାଇଟ୍ରେ ବହୁତ ବଢ଼ିଆ ଚାଷ କରୁଛନ୍, ଧାନ ଚାଷ। ଆଉ ସାମ୍ନାରେ ଦିଶୁଛେ ଯେନ୍ଟାକି ଡ୍ୟାମ୍, ଯେନ୍ଟାକି ଆମେ ପିକନିକ୍ ୟାନି ବନଭୋଜି ହିସାବରେ ଆସୁଛୁଁ, ତ ସେ ଜାଗା ଦେଖିପାରୁଥିବେ। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହ, ଆପଣମାନକେ ସେନ ଯାଇକରି କେନ୍ତା କର୍ମୁ କାଣା ନାଇଁ କରୁ ସେ ସବୁ କିଛି ଆପଣମାନକେ ଦେଖାମୁ। ଆଉ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛେ, କିଛି ହିସାବରେ ଅଛି, ଦେଖିପାରୁଥିବେ। ତ ପହଲା ତ ଇନ ଆମର ବାଇକ୍କେ ରଖିଦେମା, ଲକ୍ କରିଦେମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 1, 2, 3, 4, 5। ତ ସୋ ଫ୍ରେଣ୍ଡସ୍, 5ଟା ବାଇକ୍ ଅଛେ ଇନ କିଛି ହିସାବରେ। ଆଉ ଫ୍ରେଣ୍ଡସ୍, ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦିଶା, ଦେଖିପାରୁଥିବେ। ଆଉ ସିଆଡ଼େ ଛୋଟ ଛୋଟ ଡଙ୍ଗା ମାନେ ବି ଅଛି। ଆଉ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ନିଆଁ ନିଆଁ ଜଲେଇ କରି କିଛି ହିସାବରେ ସାମାନ ଇଏ ପାଣି ଗରମ ଚାଲିଛେ ୟା ଫିର୍ କିଛି ପ୍ରୋସେସିଂ ଚାଲିଛେ। ତ କିଛି ହିସାବରେ ଅଛେ, ଦେଖିପାରୁଥିବେ। ହାଇ, ହ୍ୟାଲୋ, ନମସ୍କାର, ଜୁହାର, welcome to D Patra Vlog YouTube channel ଆପଣ ମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ମୋର ପଛଆଡ଼େ ଦେଖିପାରୁଥିବେ ବାଇକ୍ ଅଛେ କିଛି ହିସାବରେ, ଆଉ ଇନ ଆମର ବନଭୋଜି ଚାଲବା। ତ ସବକନୁ ପହଲା ଆପଣ ମାନକେ ଦେଖାମି ପାହାଡ଼, ଦେଖିପାରୁଥିବେ। ତ ଇ ଯେନ୍ କେନାଲ ଅଛେ, ସରି, ଡ୍ୟାମ୍ର ଯେନ୍ ପାଣି ଛାଡ଼ସନ୍, ଆକ୍ଚୁଆଲି ଇଟା ମେନ୍ଟା। ତ ଫ୍ରେଣ୍ଡସ୍, ତ କିଛି ପାଣି ଇନ ଓଭରଫ୍ଲୋ ହେଇକି ଯାଉଛେ, ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ଼୍କେ ଆପଣମାନକେ ଦେଖାମି ବୋଲେ ଆମର ଯେନ୍ ଟିମ୍ ଆସିଥିନୁ 8-10 ଜଣ, ସରି, 8 ଜଣ। ତ କିଛି ହିସାବରେ ଇନ ମାଛ ବି ଲଗାଉଛନ୍, ଦେଖିପାରୁଥିବେ। ଯଦି ମାଛ ଲାଗ୍ବା ବୋଲେ ମାଛର ବି ଫ୍ରାଇ ହେବା। ଆଉ ଅଲରେଡ଼ି ତ ଚିକେନ୍ ଆନା ହେଇଛେ 4 କିଲୋ, ତ ସେଟା 2 କିଲୋକେ ବିରିୟାନୀ ବନା ହେବା ଆଉ 2 କିଲୋକେ ପୋଡ଼ି କରି ଖାଇବାକେ ପଡ଼ବା। ତ କିଛି ହିସାବରେ ଅଛେ, ଦେଖିପାରୁଥିବେ। ତ ସାମ୍ନା ଯେନ୍ ବ୍ରିଜ୍ ଅଛି, ବ୍ରିଜ୍ ଟାଇପ୍ର ଅଛି, ତ ମଝିକେ ଯାଇକରି ଆପଣମାନକେ ଟିକେ ଦେଖାବାର ଲାଗି ଚେଷ୍ଟା କରମି। ତ ଚାଲୁନ୍, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହୁନ୍, A to Z ତକ୍ ଆପଣମାନେ ଦେଖବାର୍ ଲାଗି ଚାହୁଁଥିଲେ ଭିଡ଼ିଓରେ ଏଣ୍ଡ ତକ୍ ବନେ ରହୁନ୍। ତ କିଛି ହିସାବରେ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ମୁଇଁ ସିଆଡ଼େ ଥିନି, ଆଉ ସିଆଡ଼ୁ ଜଷ୍ଟ ବ୍ରିଜ୍ ଟାଇପ୍ର ଉପରକେ ପହଞ୍ଚି ଯାଇଛେ, କିଛି ହିସାବରେ ଅଛି। ଆଉ ପାଣି ଓଭରଫ୍ଲୋ ହେଇକି ଯାଉଛେ। ଓ ସାମ୍ନାରେ ସେ ପହଲା ଯେନ୍ ଆପଣମାନେ ଦେଖିଥିବେ, ସେ ସାଇଡ଼୍କେ ଆକ୍ଚୁଆଲି ବେଶୀ ପାଣି ଟିକେ ପଡ଼ୁଛେ। ଆଉ ଇଆଡ଼େ କିଛି ହିସାବରେ ଅଛି, ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍ର ଭ୍ୟୁ ବହୁତ ବଢ଼ିଆ ଦିଶୁଛେ। କିଛି ଟିକେ ଜୁମ୍ କରି ବୋଲେ ସେନ ବି କିଛି ଲୋକ୍ ଅଛନ୍, ଦେଖିପାରୁଥିବେ, ସେନ ବି ମଛଲି ବାଗେରା ଲଗଉଛନ୍। ଆଉ ପାଣି ତ ଏକଦମ ବହୁତ ବଢ଼ିଆ ଦିଶୁଛେ। ଆପଣମାନେ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣାବେ। ଓ ମାଇ ଗଡ୍! ଆଉ ଇନ ବି ଦେଖିପାରୁଥିବେ ଆମ ଟିମ୍ ବାଲେ ବସିଛନ୍। ଆଉ ଫ୍ରେଣ୍ଡସ୍, ଫାଇନାଲି କିଛି ହିସାବରେ ଦେଖିପାରୁଥିବେ ଚିକେନ୍ ଜଲା ଯାଉଛି, ଯେହେତୁ ଏଟାକେ ପୋଡ଼େଇ କରି କିଛି ଖାଇବାର ବ୍ୟବସ୍ଥା କରାହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଇଁ ଆମର କ୍ୟାମେରାମ୍ୟାନ୍କେ ଦେମି, ଆଉ ସ୍ପିକର ଯେନ୍ ରହିବେ ଆମର ଭଞ୍ଜା ଦୁଇଟା ରହିବେ, ଅଜୟ ଭଞ୍ଜା କ୍ୟାମେରାମ୍ୟାନ୍ ରହିବେ ଆଉ ସ୍ପିକର ଶେଖର।
ହ୍ୟାଲୋ ଗାଇସ୍, ଆମେ ଆଇଛୁ ଭୋଜି କରି, ଦେଖବାକେ ମିଲବା ବିରିୟାନୀ। ଏବେ ବର୍ତ୍ତମାନ ପିଆଜ ହାଣି ବିରିୟାନୀ କା।
ହାଣ୍ଡି ହାଣି ତେ ରାନ୍ଧୁଛୁ।
ଗିରିଶ ବାବାକେ ଦେଖ, ସବୁବେଳେ ପୋଜିସନ ଗୁଟେ ଥିବ ବୋଲେ ଶୁନି ହାଏ ବୋଲୁଥିବ କୁକୁଡ଼ା ପୁଡ଼ା ଲବାରିକା ଦେଖ ବହୁତ। ହ୍ୟାଲୋ ଗାଇସ୍, ଆମେ ଭୋଜି କରି ଆସିଛୁ ତୁରେକେଲାରୁ 15 କିଲୋମିଟର ବାନନପାଲି ଡ୍ୟାମ୍, ଦେଖିପାରୁଥିବ ଡ୍ୟାମ୍ କେ ଜୁମ୍ କର। ଆସ ଗାଇସ୍, ଦେଖ ଇଆଡ଼େ ଟିକେ ଏଟା ବନବା ବିରିୟାନୀ। କୁକୁଡ଼ା ପୁଡ଼ଉଛନ୍ ଉପେନ ଗିଙ୍ଗରା। ପହଞ୍ଚି ଯାଇଛୁ ବାନନପାଲି ଡ୍ୟାମ୍ ଭୋଜି କରବା ଲାଗି। ଏବେ ଆମର ଅଫିସ ବାବାକେ ଟିକେ ପଚରାମା ଯେ ପ୍ଲାନ୍ କାଣା କଲେ। ସଡନଲି 3 ବାଜିଲା ଗାଇସ୍, ଆମେ ପଲେଇ ଆସିଛୁ ଭୋଜି କରବା ଲାଗି। ଅଫିସ ବାବାର ପ୍ଲାନ୍ ତ ତମେ କାଣା କହିବ, ଏତ୍କି ଜାଗା ଏତ୍କି ଦୂର କେ କେନ୍ତା ପ୍ଲାନ୍ କେନ୍ତା ବନାଲ?
ଦେଖ, ସାଙ୍ଗସାଥି ହିସାବରେ ସାଙ୍ଗସାଥି ଆଜି ସବୁ ଫ୍ରି ଅଛନ୍, ସେଥିର୍ଲାଗି ଆମେ ଗୋଟେ ଭାବନୁ କି ଭଲ୍ ଜାଗାତେ ଯିକରି ଯେନ୍ଟାକି ଏନ୍ଜୟ କରବାର୍ ଲାଗି। ଆମର ଆଖେ ପାଖେ ବେଲେ ଭଲ୍ ଜାଗା ବେଲେ ଇଟା ଗୋଟେ ଲାଗ୍ସି, ଆରୁ ଡଙ୍ଗା ଫଙ୍ଗା ଅଛେ, ବେଶୀ ଏନ୍ଜୟ କରବାର୍ ଜାଗା। ତ ପାର୍କ ବି ଅଛେ, ସେ ସାଇଡ୍ ଅଛେ, ଆମେ ତାର ଅପୋଜିଟ୍ ସାଇଡ୍ ଅଛୁ। ଆମେ ଆଗକେ ରାନ୍ଧି ବାଢ଼ି କରି ଆମର ଇହାଦେ ନ୍ୟୁ ଷ୍ଟାଇଲରେ ରନ୍ଧାବଢ଼ା ଚାଲୁଛେ। ସେ ମୋର୍ ରନ୍ଧାବଢ଼ାରେ ହାତ ବତେଇଛନ୍ ମୋର୍ ଗିରିଶ ମାମୁଁ। ସେମାନେ ଇଆଡ଼େ ତାଙ୍କର ନୂଆ ଷ୍ଟାଇଲରେ ଖାନା ରାନ୍ଧୁଛନ୍। ଦେଖମୁ ଚାଲ କାଣା କେନ୍ତା ରାନ୍ଧବେ।
ଚଲୋ ଏବେ ଷ୍ଟପ୍ ମାରିଛୁ ହେଲା କି? ବର୍ତ୍ତମାନ ଗିରିଶ ବାବା ଲୋକ ପହଞ୍ଚି ଯାଇଛୁ, ରାନ୍ଧୁଛନ୍। ପ୍ଲାନ୍ କେନ୍ତା ହାଣ୍ଡିରେ କେନ୍ତା ରାନ୍ଧବା କେ ଏଇଟା ବ୍ୟବସ୍ଥା କଲା?
ସବୁଦିନ ଗନ୍ ଡେକ୍ଚି ରାନ୍ଧି ରାନ୍ଧି ତ ଦିନ କଟୁଛେ, ଖାଉଛୁ।
ରାଇଟ୍।
କିଛି ନ୍ୟୁ ୟୁନିକ୍ ଖାଇବା ଲାଗି ଚେଷ୍ଟା କରୁଛୁ, ଟିକେ ଅଲଗା ପ୍ରକାର ହେବାର ସମ୍ଭାବନାରେ ଏଇଟା ରାନ୍ଧୁଛୁ ହାଣ୍ଡିରେ।
ମାଞ୍ଜା।
ଦେଖମା କେନ୍ତା ଲାଗବା ଯେ ଟେଷ୍ଟ, ଖାଇ ସାରିଲେ ଜଣାମା।
ଉପେନ ଲୋକ ଆସନୁ, ଉପେନ କାଣା କାଣା ବନଉଛନ୍ ଯେ ଟିକେ ବତାବେ। କାଣା ବନଉଛ ଆଜ୍ଞା? ହଉ।
ଏଟା ଦେଖ, ଆମେ ଆସନୁ ଭୋଜି କରି। ଏଟା କୁକୁରା ପୋଡ଼ା ଚାଲିଛେ। କୁକୁରାରେ ମାଲ ମସଲା ଦେଇକରି ଆମେ ଏଟା ପୋଡ଼ଉଛୁ। ଏଟା ଭାରି ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ସେଥିରେ କାଁଜେ ଆମେ ଏନ୍ତା ସିଷ୍ଟମ୍ କରିଛୁ।
ଯେ ଏତ୍କି ବେଲେ ବନେଇଛ କୁକୁଡ଼ା ଯେ ରାତ ନି ହେଇଛେ କେ, ଅନ୍ଧାର ନି ହେଇଛେ କେ?
ନାଇଁ, ରାତ ନାଇଁ ହେଇଛେ, ଏଟା ରେଡି ହେଇଗଲା ନା, ଟିକେ ଜଷ୍ଟ ଖାଲି ଟାଇମ୍ ଲାଗବା, ଟିକେ ଜଷ୍ଟ ହେଲେ ସବୁ ରେଡି ହେଇଯିବା।
ଓକେ, ତାପରେ ଦେଖି ଆସମା ଇଆଡ଼େ ଏ ବ୍ୟବସ୍ଥା କରାହେଇଛେ। ଦେଖ ପିଆଜ, ଦେଖ ପିଆଜ କାଟା ହେଇଛେ। ତାପରେ ମସଲା ଫସଲା ଏଇଟା ଯାଇ ଆମର ଆଦିବାସୀ ଲୋକ ଯେନ୍ତା ଏବେ ତାକର ପିଆଜ ସିଝି କରି ବାହାରି ସାରିଛେ ଆଉ ବହରଉଛନ୍ ଗିରିଶ ବାବା।
ପିଆଜ ସିଝି କରି ପିଆଜଟା ଭଜା ହେଲା, ଗୋଲ୍ଡେନ କଲର ହେଲା ପରେ କାଢ଼ା ହେଇଛେ। ଏବେ ଚଉଲ ଲଗାଯିବା।
ଏବେ ଏବେ କାଣା ଦେବ?
ଏବେ ଖଡ଼ା ମସଲା ଦେଇକରି ତା ଉପରେ ପାଣି ଦେଇକରି, ପାଣି ଯେତେବେଳେ ଡବକବା ତାପରେ ଚଉଲ ଲଗାମା। ତାପରେ ଚଉଲକେ ଅତଖଣିଆ ହେଲା ପରେ ଘିଚି କରି ତା ଚିକେନ ଭାଜମା। ତାପରେ ଚିକେନ ଉପରେ ଏ ଚଉଲ ଭାତଟା ଡାଲମୁ ଯେନ୍ଟା ଘିଚିଥିମୁ।
ଓକେ, ଠିକ୍।
ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଯାଇଛେ, ଦେଖିପାରୁଥିବେ କିଛି ହିସାବରେ। ତ ଫ୍ରେଣ୍ଡସ୍, ତଲେ ଚାଉଳ ଅଛି ଆଉ ମଝିରେ ଚିକେନ୍ ଦିଆହେଇଛେ ଆଉ ଉପରେ ଚାଉଳ ଦିଆହେଇଛେ ଆଉ ତାର ଉପରେ କିଛି ମସଲା ବଗେରା ସବୁ କିଛି ଇନ ଦିଆ ହଉଛେ। ଆଉ ଏଥିରେ ଦେଲା ପରେ ତାପରେ ରାଇଟ୍ ସାଇଡ଼୍ କି ଯେନ୍ଟା ସିଷ୍ଟମ୍ ଦେବାର କଥା ସେଟା ଦେଇକରି ତ ଇନ ଯେନ୍ ହାଣ୍ଡିର ଯେନ୍ ଢାକିନ୍ ଅଛି ସେ ଢାକିନ୍ଟାକେ ଢାବି ଦିଆ ପଡ଼ବା ଲଗଭଗ 40 ମିନିଟ୍ର ଲାଗି। ତାପରେ 40 ମିନିଟ୍ ପରେ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବା। ତ କିଛି ହିସାବରେ ଅଛି ଚିକେନ୍ ବିରିୟାନୀର, ଦେଖିପାରୁଥିବେ। ତ ଏଥିର୍ ଲାଗି 22 କିଲୋମିଟର ଦୂରିଆକେ ଆସବାର ପଡ଼ଲା ଜଙ୍ଗଲରେ। ତ ଫ୍ରେଣ୍ଡସ୍, I Hope video ଯଦି ଭଲ ଲାଗଲେ ଲାଇକ୍ କରବ, ସେୟାର କରବ एंड चैनल के सब्सक्राइब करब। तब तक के लिए वीडियो यहीं पे एंड करते हैं, किसी और वीडियो के साथ मिलेंगे।